କରନ୍ତୁ, କିଏ କଣ କରିଛି ଦେଖିବେ।
କରିପାରିବେନି ନା।
ହଁ।
ଆପଣ କହିବେ ବୋଲି ସାଙ୍ଗେ ସାଙ୍ଗେ କରିବିନି ନା।
ଆଚ୍ଛା।
ମତେ ବି ଧକ୍କା ଫକା ମାରି।
ଆଜ୍ଞା।
ମତେ ବି ଧକ୍କା ଫକା ମାରି।
ଆପଣ ସିସିଟିଭି ବାହାର କରିଦିଅନ୍ତୁ। ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ କରିଦେବି।
ବର୍ତ୍ତମାନ ବି ଲାଇଭ ଚାଲିଛି। ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ପଞ୍ଚାୟତ କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର।
ତ ମୁଁ ବିଡିଓ କୁ କହିବି ନା, ମୋ କଥା ଶୁଣୁନାହାନ୍ତି। ମୁଁ ବିଡିଓ କୁ କହିବି ନା।
ଯଦି ବିଡିଓ ସାର୍
ଆଉ କଣ ମୁଁ ଆଇଆଇସି ଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍ ପାଖକୁ।
ବିଡିଓଙ୍କ ସାରଙ୍କ ପାଖକୁ ହିଁ କଥା ହବାକୁ ଆସିଥିଲି। ତ ମତେ ଇଣ୍ଟେନ୍ସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଠି ଅଟକେଇଛନ୍ତି। ମତେ କୁହନ୍ତୁ। ହଁ।
ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର। ହଁ, ତମେ ଆସି ମତେ ମୋବାଇଲ ମାଗିବ, ମୋବାଇଲ ଦିଅ ମତେ। ମୋ ମୋବାଇଲଟା ମୁଁ କାହିଁକି ତମକୁ ଦେବି? ହେବା, ମୋ ମୋବାଇଲ ମୁଁ କାହିଁକି ଦେବି କାହାକୁ? ମୋର ଭିଡିଓ କରେ, ମୋର ଯାହା କରୁଛି କରେ। କଣ ଗୁଣ୍ଡା ରାଜ ଚାଲିଛି ଏଠି? ଅଫିସର ରାଜ ଚାଲିଛି ନା କଣ? ଏଇ ବାବୁ ଜଣକ ଜବରଦସ୍ତି କରୁଛନ୍ତି କି ଥାନାକୁ ଚାଲ। କୋଉ ଗ୍ରାଉଣ୍ଡରେ ଥାନାକୁ ନେବେ, ଏପର୍ଯ୍ୟନ୍ତ ଉତ୍ତର ଦେଇ ପାରୁନାହାନ୍ତି। କଣ ମତେ ଦେଖାନ୍ତୁ ନା, ଆପଣ କାଗଜ ଦେଖାନ୍ତୁ। ଆପଣ କଥା କହିଲେ ମୁଁ ବି କଥା କହିବି। ମୁଁ କହିବି ଅଛି ଆପଣ ମାରିଛି, ଆପଣ ମତେ ମାରିଛନ୍ତି। ହଁ, ମତେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଆପଣ ମତେ ଡକୁମେଣ୍ଟ ଦେଖାନ୍ତୁ, ମତେ ଡକୁମେଣ୍ଟ ଦେଖାନ୍ତୁ। ମତେ ଆଇନ ମନ୍ତ୍ରୀ ସେ ତାଙ୍କୁ ବି କହୁଛି, ଦେଖନ୍ତୁ ଆପଣ ପୋଲିସ ମାନେ କୋଉ ଭଳିଆ ଆମ ଉପରେ ଜୁଲୁମ କରୁଛନ୍ତି, କୋଉ ଭଳିଆ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇମାନେ ବି ଅଛନ୍ତି। ଏମାନେ ମତେ ବହୁତ ଧମକ ଦେଇ ସାରିଲେଣି, ବହୁତ ଧମକ ଦେଇ ସାରିଲେଣି ଏଇମାନେ ମତେ। ଦେଖନ୍ତୁ, ଟିକେ ଚିହ୍ନନ୍ତୁ। ଠିକ ଅଛି, ଠିକ ଅଛି। ଆରଟିଓ ବାଲା ନେବେ, ଆପଣ ନେଇପାରିବେନି। ନିଅନ୍ତୁ, ଯଦି ଗାଡିର ଡକୁମେଣ୍ଟ ନାହିଁ ନେବେ। ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି, ଦେଖନ୍ତୁ ଏଠି, ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି। ଡକା ହକା ହେଇ ଏଠି ଆସିକି ପୁରା।